କୋଶଲି ଭାଷା ମାନ୍ୟତା ଆମର ଦାବି।
ଆମର ଦାବି, ଆମର ଦାବି।
ଜୟ କୋସଲ, ଜୟ ଜୟ କୋସଲ।
ଜୟ କୋସଲ। ସମ୍ବଲପୁରୀ କୋସଲି ଭାଷା କେ ମାନ୍ୟତା ଦିଆଯାଉ, ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁଇ ମାନିନେ। ମାନିନେ, ମାନିନେ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁଇ ମାନିନେ। ମାନିନେ, ମାନିନେ। ଆରେ ନେ ମାନଲେ ଜୁଏ ଜଲବା। ଜୁଏ ଜଲବା, ଜୁଏ ଜଲବା। ରାସ୍ତାଘାଟେ ଲଢ଼େଇ ହେବା। ଲଢ଼େଇ ହେବା, ଲଢ଼େଇ ହେବା। ମୁହାଁମୁହିଁ ମାର ହେବା। ମାର ହେବା, ମାର ହେବା। ଜୟ କୋସଲ। ଜୟ କୋସଲ। ଜୟ କୋସଲ। ଜୟ କୋସଲ। ଆରେ କୋସଲ ଏକତା, କୋସଲ ଏକତା, କୋସଲ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। କୋସଲ ଏକତା, କୋସଲ ଏକତା, କୋସଲ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଯୁବ ଏକତା, ଯୁବ ଏକତା, ଯୁବ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଛାତ୍ର ଏକତା, ଛାତ୍ର ଏକତା, ଛାତ୍ର ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜୟ କୋସଲ। ଜୟ କୋସଲ।
ମୁଇଁ କୋସଲ ସଂଗ୍ରାମୀ ସୁଶାନ୍ତ ମିଶ୍ର। ଆଜି ଅଗଷ୍ଟ 1 ସମ୍ବଲପୁରୀ ଦିନ, ଯେନ୍ଟା ସରକାରୀ ସ୍ତରରେ ସବୁ ସ୍କୁଲ, କଲେଜ, ସରକାରୀ ଅଫିସମାନଙ୍କୁ ସମ୍ବଲପୁରୀ ଦିନ ମନା ହେଉଛେ, ସେଇ ସମ୍ବଲପୁରୀ ଦିନ ମାନବାର ସତ୍ତ୍ୱେ ବି ଆମର କଥା କେନୁ ରହିଲା ଯେ ଆମକୁ ଆମର ସମ୍ବଲପୁରୀ ଭାଷାକେ ମାନ୍ୟତା ନାଇଁ ଦେବାର୍। ଆମର୍ ଆଜିର ଆମରଣ ଅନଶନ ଯେନ୍ ବସୁଛୁଁ, ଆମେ ଆମର୍ ସମ୍ବଲପୁରୀ କୋଶଲି ଭାଷାକେ ଅଷ୍ଟମ ଅନୁସୂଚୀରେ ସାମିଲ କରି ଆମର୍ ଭାଷାକେ ରାଜ୍ୟର ଦ୍ୱିତୀୟ ଭାଷା ହିସାବେ ମାନ୍ୟତା ଦିଆଯାଉ ବୋଲିକିରି ଆମେ ଆମରଣ ଅନଶନରେ ବସିଛୁ। ଆଗ ଥିଲେ ନବୀନ ପଟ୍ଟନାୟକ, ଯିଏକି କେନ୍ଦ୍ରକେ ଚିଠି ଲେଖିଥିଲେ ଯେ ଏଇଟା ତ କେନ୍ଦ୍ର ସରକାରର ହାତେ ଅଛେ ନା। ଯେହେତୁ ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ ଆମର ଭାଷାକେ ମାନ୍ୟତା ଦିଆଯାଉ ବୋଲିକିରି, ଆଜି କେଁ ହେଲା ଯେ ଡବଲ ଇଞ୍ଜିନ୍ ସରକାର ଥାଇ କରି ବି ବିଜେପି ସରକାରୀ ଓଡ଼ିଶାରେ ଅଛେ ଆଉ ଭାରତରେ ବି ବିଜେପି ସରକାର ଅଛେ, ଫେର୍ ବି କେନ ଅସୁବିଧା ରହିଲା ଯେ ଆମର ଭାଷାକେ ମାନ୍ୟତା ନାଇଁ ମିଲବାର୍। ଆମେ ଆଜି ଚରମ ନିଷ୍ପତ୍ତି ନେଇକିରି ଆମରଣ ଅନଶନକେ ଆସିଛୁଁ ଯେ ପ୍ରଶାସନ ପକ୍ଷରୁ ଲିଖିତ ଆକାରରେ ଆମର ଭାଷାକେ ମାନ୍ୟତା ଦିଆଯିବା ବୋଲିକିରି ଆମକୁ ଲିଖିତ ଆକାରରେ ଦେବେ, ତାରପରେ ଯାଇ ଅନଶନ ଭାଙ୍ଗମୁ, ନହେଲେ ଆମେ ଆମରଣ ଅନଶନ ଜାରି ରଖମୁ। ଆଗ ଯେତେ ଆମେ ଆନ୍ଦୋଳନ କରିଛୁଁ, ଅନଶୁନା କରିଛନ୍, କେବେ ନାଇଁ ଶୁନି। ଯେନ୍ଟା ହଳଦୀପାଲି ଛକରେ ଆମେ ଗଲା ବର୍ଷେ ତଲେ ଆମେ ଯେନ୍ ବସିଥିଲୁ ଏପ୍ରିଲ ମାସେ, ସେତେବେଲେ ଆମକୁ ପୋଲିସ ଲଗେଇକରି ଜବରଦସ୍ତି ଆମକୁ ପୁରା ଆରେଷ୍ଟ କଲା ଭଳିଆ ଉଠେଇ ନେଇଗଲେ ଆଉ ଗୋଟେ ଗରମ କ୍ୱାର୍ଟରରେ ଖରା ମାସେ ଭରିଦେଲେ। ଆର୍ ଆମେ ସେଥିରୁ ମୁକିଲନୁ ଯେ ବଡ଼େ ଆମକୁ ମାରବାର ଭଳିଆ ପୁରା ହେନ୍ତା ଭାଜଲା ଜୁଏ ଥିନ୍ ଯେନ୍ତା ରଖସନ୍ ହେନ୍ତା କରିଦେଇଥିଲେ। ପ୍ରତିଶ୍ରୁତି କେଭେ ନାଇଁ ମିଲି। ଆଜି ଆମେ ପ୍ରତିଶ୍ରୁତିର ଆଶା କରୁଛୁ। ଆମେ ତ କେନ୍ସି ରୋଡ଼ ରାସ୍ତା ବନ୍ଦ ନାଇଁ କରିଯିବାର, ହିଂସାତ୍ମକ ଆନ୍ଦୋଳନ ନୁହେଁ ସେ। ଆମେ ଗାନ୍ଧୀ ନୀତିରେ ଆମର୍ ଭାଷାକେ ଦାବି ଆମର୍ ରଖିଛୁଁ ଯେ ମାନ୍ୟତା ମିଲୁ ବୋଲିକିରି। ଆମେ କେନ୍ସି ରୋଡ଼ ରାସ୍ତା ଧାରଣା ନାଇଁ ଦେବାର୍ କି ମାରପିଟ ନାଇଁ ହେବାର୍ କି ଆଇନ ଅମାନ୍ୟ ଆନ୍ଦୋଳନ ନାଇଁ କରବାର୍। ଆମକୁ କାଁ କରି ଜବରଦସ୍ତି ଉଠେଇ ଦିଆଯାଏସି ପୋଲିସ ଲଗେଇକିରି? ଏଇଟା ହଉଛେ ସରକାରର କମଜୋରି ଏ। ଆର୍ ଆମେ ସବୁବେଲେ ଲଢ଼େଇ ଜାରି ରଖମୁ। ଆଜ୍ ଉଠେଇଦେବ, ଆମକୁ ଆରେଷ୍ଟ କରେଇଦେବ, ଡୋମିନେଟ୍ କରବ, ତ ଆମେ କେଲ୍ ନାଇଁ କରୁ ବୋଲିକି କେ ମାନେ ଅଛି? ଆମେ ସବୁଦିନ ଆମର ଭାଷା ଜବ ତକ୍ ଆନ୍ଦୋଳନ କରିକରି ଆମେ ମାନ୍ୟତା ନାଇଁ ହାସିଲ କର୍ମୁ, ଆନ୍ଦୋଳନ ବନ୍ଦ ନାଇଁ ହୁଏ। ଆଜି ବି ହେଇଛେ, କାଲି ବି ହେବା ଆର୍ ଆଗକେ ବି ଜାରି ରହବା, ଜବ ତକ୍ ଆମର ଆନ୍ଦୋଳନ ଇ ଆମର ଭାଷାକେ ମାନ୍ୟତା ନାଇଁ ମିଲବା।
ମୋ ନାଁ କୃତାର୍ଥ ପ୍ରଧାନ, କୋସଲ ସଂଗ୍ରାମୀ। ଆମେ ଏଇଟା ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନ। ଆଜକା ସମ୍ବଲପୁରୀ ଦିନ ଖାଲି ସମ୍ବଲପୁରୀ କପଡ଼ା ପିନ୍ଧି ନେଲେ ନି ହୁଏ କି ସମ୍ବଲପୁରୀ ନାଚି ନେଲେ ଖାଲି ସମ୍ବଲପୁରୀ ନି ହେଇଯାଏ ବୋଲିକରି ଆମେ ଲୋକଙ୍କୁ ଗୋଟେ ଚେତଉଛୁ ଯେ ଆମର ଭାଷାକେ କେନ୍ତା କରି ମାନ୍ୟତା ମିଲ୍ବା, ଆମର ଭାଷା କେନ୍ତା କରି। ଦେଖୁନ୍, ଆମର ଆଣେ ପଦ୍ମଶ୍ରୀ ହିସାବ କର୍ମା ବେଲେ ପଦ୍ମଶ୍ରୀ ଦେଖୁନ୍ ବରଗଡ଼ରେ ପେଇଛନ୍, ହଳଧର ନାଗ ପାଇଲେନ। ତାପରେ ଇଆଡ଼େ ଗୋଟେ ରଙ୍ଗବତୀ ଗିରିରେ ତିନି ତିନିଟା ପଦ୍ମଶ୍ରୀ, ତାପରେ କପଡ଼ାର ପଦ୍ମ, କପଡ଼ାରେ ବି ସମ୍ବଲପୁରୀ କପଡ଼ାରେ ବି ପଦ୍ମଶ୍ରୀ ପାଇଲେନ। କିନ୍ତୁ ସବୁଥି ପଦ୍ମଶ୍ରୀ ପାଉଛନ୍, କିନ୍ତୁ କାଣା ଗୋଟେ ଅସୁବିଧା ହେଉଛି ଯେ ଇ ମାନେ ଆମର ସମ୍ବଲପୁରୀ ଭାଷାକେ ମାନ୍ୟତା ନି ଦେବାର୍ ବେଲେ ଏମାନେ ବିଲକୁଲ ଏମାନେ ଆମକୁ ଅଣଦେଖା କରୁଛନ୍ ଆଉ ବିଲକୁଲ ଆମକୁ ଅବହେଳା କରୁଛନ୍ ବୋଲିକରି ଆଜକା ଆମକୁ ଅନଶନ କରବାକେ ପଡ଼ୁଛେ ଏମାନଙ୍କୁ। ଆଉ ଯଦି ଏମାନେ ଅନଶନ ଯଦି ଆଗ ବି ଅନଶନ ବସିଛୁଁ, ଏତିକେ ବସୁଛୁଁ, ପଦଯାତ୍ରା ବି କରିଥିଲୁ RDC ଅଫିସ୍ ତକ୍, କେନ୍ସି ଆଡ଼ୁ କିଛି ନି ଶୁଣିଲା ବେଲକେ ଏଇଟା ଲାଷ୍ଟକେ ଗୋଟେ ଯେତେବେଳେ ତକ୍ ନି ଶୁଣବେ ଏଇଟା ଅନଶନ ଏଇଟା ବସେଇଦେମୁ, ଆମେ ଉଠୁନାହିଁ।